Okay.
ଆଲୋ ଏ ଚମ୍ପାଲୋ।
କଣ ହେଇଛି ଅପା?
ତୁ ବସିକି ଭଲ ଅଛୁ ନା ଟିକେ?
ତୁ ଭଲ ଅଛୁ ନା? ହଁ ଅପା।
ଏ ଶୁଣ, ଏଇଟା ତୋର 10 ମାସ, ବୁଝିଲୁ? ଆରେ ବୁଢା ବୁଢୀ ମାନେ କଣ କି 10 ମାସରେ ହଳଦୀ ମଖା ହୁଏ, ବୁଝିଲୁ? ତୋ ପାଇଁ ଟିକେ ହଳଦୀ ନେଇ ଆସେ।
ଆଲୋ ପାରୁଳା, ସେଇ ଦେଖ ତ, ୟା ଗୁଡ କତରୁ ମଥାଟା ଯାହା ତ କଣ ଗୋଟେ ଅସୁବିଧା ଦେଖାଉନି।
ଆରେ ହବନି ନା, ଇଏ ପରା ପିଛା ପଲି ଘରେ ଅଛି, ବୁଝିଲୁ? ଶୁଣ, ତତେ ଟିକେ ମଖିଦେଲେ ନା ତତେ ଟିକେ ଆରାମ ପଡିବ, ଆଉ ତୋର ପେଟର ପିଲାଟା ନା ଭସକିନା ବାହାରି ଆସିବ, ବୁଝିଲୁ? ଧର, ଧର।
ହଁ, ମୁଁ ତତେ ଭଲ କି ମଖେଇଦେବି। ନା ଅପା, ମୁଁ ମାଖିବି ନାହିଁ।
କାହିଁକି ଲୋ?
ତୋର ପୁଣି କଣ ହେଲା ଲୋ?
ଏ ଅପା, ଅପା ଲୋ।
କହ।
ତାକୁ ଏତେ ବୁଝେଇକି କହୁଛି, ତଥାପି ସେ ବୁଝୁନାହିଁ, ବୁଝିଲୁ?
ସ୍ୱାମୀ ତ ତାକୁ ଆମ ଦାୟିତ୍ୱରେ ଛାଡି ଦେଇ ଯାଇଥିଲେ।
ସେ ପୁରୁଣା କଥା ଆମ ଉପରେ ରାଗ ରଖିଛି, ବୁଝିଲୁ? ତୁ ଧର ତ, ମୁଁ ତାକୁ ଧରୁଛି, ବୁଝିଲୁ? ସେ ଛୁଆ ଲୋକ କିଛି ବୁଝିପାରୁନି, ବୁଝିଲୁ? ମୁଁ ତାକୁ ଧରୁଛି, ତୁ ତାକୁ ଟିକେ ଭଲ କରି ମୁଁ ମୁଣ୍ଡ ପର୍ଯ୍ୟନ୍ତ।
ନା ଅପା, ମୁଁ ମାଖିବିନି।
ଏଣେ ବାକି ରଖିବୁନି, ଚାରିଆଡ଼େ ମଖା, ମଖିଦେ, ମଖିଦେ, ମଖିଦେ।
ହଳଦୀ ମଖା ସରିଯାଇଛି। ଅପା, ଏ ହଳଦୀ ମାଖିବାକୁ ମୋ ଦେହ ହାତ ଜଳୁଛି କାଇଁ? କିଛି ନୁହେଁ। ତୁ ହେଲା ସେ ଯେମିତି ମଳି ଫଳି ପଡିଥିଲା ନା, ତାକୁ ଭଲିକି ରଖିଦେ, ସେଥିପାଇଁ ଜଳୁଛି ଆଉ କିଛି ହବନି।
ଆସ୍ତେ ଆସ୍ତେ ଆରାମ ପଡିବ।
ଅପା, ମୁଁ ଆଉ ସହ୍ୟ କରିପାରୁନାହିଁ ଅପା। ଅପା, ତମେ ସାଧୁ ନେଇ ଚାଲ। କିଛି ହବନି ତୋତେ।
ଆଉ ଅଳ୍ପ ସମୟ ପରେ ତୋର ଖେଳ ଖତମ ହେଇଯିବ।
ଅପା।
ଆରେ ସବୁ ଠିକ ହେଇଯିବ।
ଆଲୋ ପାରୁଳା, ସେଦିନ କହୁଛି, ଚାଲ ଆମେ ମାଜଣାକୁ।
ରହିଯା, ରହିଯା। ତୁ ସେମିତି କାହିଁକି ହଉଛୁ? ଆଲୋ କିଛି ହବନି ଲୋ, କିଛି ହବନି, କିଛି ହବନି।
ମୁଁ ସହ୍ୟ କରିପାରୁନାହିଁ। ଚାଲ, ତାକୁ ନେଇଯିବା।
ଏ ଶୁଣ, ଏଇ
ଶୁଣ।
ତାକୁ ସେ ମାଜଣାକୁ ନେଇଯିବା, ସେଇଠି ୟାକୁ କୁମ୍ଭୀରଟା ଗିଳିଦେବ ଟପ।
କହୁଛୁ ସେଇ କଥା ବୁଝୁନୁ।
ତା ଆଗରେ କାହିଁକି କହୁଛୁ?
ଆଗରୁ ବୁଝା, ପଛରେ ବୁଝ।
ହଉ, ଚାଲ ଚାଲ ଚାଲ। ଏ ଚମ୍ପଲ, ତୋତେ ସେ ମାଜଣାକୁ ସ୍ନାନ କରି ନେଇଗଲେ ନା, ତୋ ଦେହ ହାତରୁ ସବୁ ଧୋଇଗଲେ ତୋ ଠିକ ହେଇଯିବ। ଚାଲ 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 ଚାଲ, ତାକୁ ଟିକେ ନେଇଯା ତ ଭଲ କରିକି।
ଚାଲ, ଆମ ସେଇ ସୁନୁଲି ବୁଢୀକି ଡାକିବା, ସେ କାହାର ଯଦି ସାହାଯ୍ୟ କରିପାରନ୍ତି।
ରହ ଟିକେ, ତୋର ଗର୍ଭ ଯନ୍ତ୍ରଣା ହଉଛି?
ହଁ ପା।
ସତ କଥା କହୁଛୁ?
ସତ କଥା କହୁଛି।
ଗର୍ଭ ଯନ୍ତ୍ରଣା ହଉଛି। ଆଉ ତୁ ଏଇଠି କୁଣ୍ଠିକି ବାହାର କରିଦଉନୁ। କାଲି କାଲି ହବନି ନା?
ହଁ ପା।
ସତ କଥା କହୁଥିଲ। ଏ ପ୍ରଥମ ପ୍ରଥମ ପୁଅ ନା, ସେଇଥିପାଇଁ ସେ ହବ ନାହିଁ, ବୁଝିଲୁ? ଆଚ୍ଛା।
ହଁ, ତୁ
ହଁ, ରହ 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 ରହ, ଯେତେବେଳେ କହିଲୁ କଟିବନି ତା ହେଲାନି। ଯେତେ ପିଲାନ କରୁଛି ହଉନାହିଁ।
ପ୍ଲାନ୍ ପ୍ଲାନ୍।
ହଁ, ରହିଯା, ଆଉ ଟିକେ ରହିଯା, ଆଜି ରାତିଟା ରଖିଦେ।
ନା ଅପା।
ହବନି।
ହଁ, ତୁ ଯା ତ।
ହବନି। ରହ ରହ, ତୁ କାହିଁକି ସେମିତି ଯାଉଛୁ କହିଲୁ?
ଦେଖ ତ କେତେ କଷ୍ଟ ହଉଛି।
ଏଇ ଚମ୍ପା, ଏଠି ରଖିଦେ। ଆମକୁ କାହିଁକି ହଇରାଣ କରୁଛୁ କହିଲୁ? ହବନି, ରଖିପାରିବିନି।
ନା ଅପା।
ହଉ।
ହଉ, ତୁ ଏଇଠାରୁ ବସ।
ହଁ, ବସ ବସ। ଏଇ, ଡଗର ଡଗର।
ଆଜ୍ଞା, ଯାଉଛି ଯାଉଛି।
ଏଇଠି ରହିଲା, ବସିକି ଝୁଲିଲା।
ହଁ, ମୁଁ ଯାଉଛି ଯାଉଛି।
ଆଲୋ ଡଗର।
ହଁ, ମୁଁ ଯାଉଛି।
ଏଇଟା ହେବ, ବୁଝିଲୁ? ଏ ଡଗର ପାନେ ଦେଇ ତ ମହାରାଜ ଆସିଲେ ୟା ଟଙ୍କା ପଇସା ବନ୍ଦ କରିଦେଲେ ଯାଇକି ଠିକ ହବ। ଯେଇଠି ବସିଲା ସେଇଠି ଝୁଲିଲା।
ବାବା, ଏତେ କଣ କରୁଥିଲୁ ଲୋ?
ହାଁ?
ଏ ମତେ ତ ରାଜ ବାଟ ଛାଡ଼ି ଦେଇଛ, ମତେ କଣ ଏଠାକୁ ଆଣିଥିଲ, ଡାକି ଦଉଛ, ମୁଁ କୋଉ ଆସିବି? ଦୌ ଦୌଡ଼ି ତ ଆଇବି, ସେତ ବାଟକୁ ଶୁଭା ଗଲାକୁ ମୁଁ ଦୌ ଦୌଡ଼ି ଢୁଳୁଥିଲି ମାନେ ଘୁଙ୍ଗୁଡି ମାରୁଥିଲି ଜାଣିବା।
ତୁ ବସି କଣ କରୁଥିଲୁ? ଢୁଲୁଥିଲୁ? ହଁ, ରାଜବାଟି କିଏ ଦେଖୁଥିଲୁ? ଘୁଙ୍ଗୁଡି ମାରୁଥିଲୁ?
ହଁ, ଘୁଙ୍ଗୁଡି ମାରୁଥିଲି।
ଏ, ଶୁଣ, ଶୁଣ। ଏଇ, ଡଗର।
ହଁ।
ଆମ ସାନ ରାଣୀମା ମାନେ ଚମ୍ପାର।
ରାଣୀମାଙ୍କ ଦେହ ଖରାପ ହେଇଛି?
ହଁ।
ତେବେ ମୁଁ ଯାଉଛି ହସ୍ପିଟାଲରୁ ଚାରି ପାଞ୍ଚଟା ଟ୍ୟାବଲେଟ ନେଇକି ଆସୁଛି।
ସେ କଥା ନୁହଁ।
ତାର ଗର୍ଭ ଯନ୍ତ୍ରଣା ହଉଛି, ବୁଝିଲୁ?
ରାଣୀମାଙ୍କର ଗର୍ଭ ଯନ୍ତ୍ରଣା ହଉଛି?
ହଁ, ତୁ ଯା, ସେ ସୁନୀଲ ମାଉସୀ ଅଛି ନା?
ମାଉସୀ ଘରକୁ ଯିବି?
ହଁ।
ହଉ।
ତାକୁ ଟିକେ ଡାକିଦବୁ, ପ୍ରସବଟା କରିଦେବ।
ଏଇ ହରିଆ ମା।
ଆରେ ହଁ, ସେ ହରିଆ ମା, ହରିଆ ମା, ହରିଆ ମା।
ହରିଆ ମାକୁ ଡାକି।
ଆମେ ଜାଣିଛୁ ସୁନୀଲ ମାଉସୀ। ଯା ଯା।
ହଉ, ଠିକ ଅଛି। ଆଉ ଇଏ ହରିଆ ଭାଇର ମା ଘର ପାଖରେ ଅଛନ୍ତି? ଓ ହରିଆ ଭାଇର ମା,
ଡାକୁଛି, ଏତେ ରାତିରେ କିଏ ଡାକୁଛି?
ଇଏ ତୁମେ ଶୁଣୁଛ ତ?
ହଁ, ମୁଁ ଶୁଣିଛି ବାବା, ମୁଁ ଶୁଣିଛି।
ମାଉସୀ।
ଆଜ୍ଞା।
ମାଉସୀ, ଟିକେ ଶୀଘ୍ର ଆସ।
ନା ରେ ବାପ, ଯାଇ ହବନି।
ଯାଇ ହବନି ମାନେ?
ଯାଇ ହବନି, ମୋ ପ୍ରାଣନାଥ ମୋ ଗୋଡ଼ ବସୁଛନ୍ତି।
ରାଣୀମା, ଇଏ ମାଉସୀର ପ୍ରାଣନାଥ ଘଷୁଛନ୍ତି।
ଘଷୁଛନ୍ତି ନା ମାଜୁଛନ୍ତି?
ଗୁଡ ଗୁଡ ଘଷୁଛନ୍ତି।
ଏ ସେ କଥା ନୁହେଁ ବାପା, ମୋ ପ୍ରାଣନାଥ ଗୋଡ଼ ମୁଁ ଘଷୁଛି, ସେ ମୋ ଗୋଡ଼ ଘଷୁଛି, ମଦିରା କରିଦେଇଛି ଆମେ।
ସତରେ?
କଣ ହେଇଛି?
ଏ ମାଉସୀ।
ହଁ।
ଟିକେ ଆସ। ସାନ ରାଣୀ ମାନେ ଘର ଭାର ଥୋଇ କହିଲେନି।
ସତ?
ତାଙ୍କର କଣ ଅସୁବିଧା ହଉଛି, ସେଇଥିପାଇଁ ଟିକେ ଆସ।
ପିଲା ହେବ ତାହେଲେ ନା?
ହଁ, ହବ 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 କହୁଛି, କିନ୍ତୁ ହେଇପାରୁନାହିଁ।
ହଁ, ମୁଁ ଯାଉଛି ଯାଉଛି ବାପା, ଅପେକ୍ଷା କରିଥା।
ଶୀଘ୍ର ଆସ। ଆସ।
ହଁ, ମୁଁ ଯାଉଛି ବାପା, ମୁଁ ଯାଉଛି।
ମାଉସୀ।
ହଁ, ମୁଁ ଯାଉଛି ବାପା।
ଶୀଘ୍ର ଶୀଘ୍ର ଆସ। ମାଉସୀ, ଧୀରେ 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 ପଡ଼ିଯିବ। ବାବା ପଇସା ତ ଛାଡୁ ନଥିଲେ, ଦାୟିତ୍ୱରେ ମତେ ଦେଇଛନ୍ତି। ସମ୍ଭାଳି ମାଉସୀ, ମୋ କାନ୍ଧରେ ବସ। ବସିବ? ମୋ କାନ୍ଧରେ ବସିବ ନା ଚାଲି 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 ଯିବ? ନାଉରି ପଡେ, ନାଉରି ପଡେ, ନାଉରି ହେବେନି ମାଉସୀ। ହଉ, ଶୀଘ୍ର ଆସ। ଏ ମାଉସୀ, ଉପରୁ ଚା ପଡୁଛି ତ, ଥଣ୍ଡା ପଡୁଛି, ସାଗର ବୃଷ୍ଟି ହଉଛି ତ ବର୍ଷା ବି ହଉଛି। ହଁ।
କଣ ହେଇଛି?
ହଉଛି ମାନେ ରାଣୀ ମାଙ୍କର କଣ, ରାଣୀ ମା ମଧ୍ୟ ଯାଇପାରିବିନି, ମାଉସୀ ପହଞ୍ଚି ନେଇଛି।
ହଁ, ଠିକ ଅଛି।
ମୁଁ ଏଥର ଯାଉଛି। ରାଣୀମା, ରାଣୀମା, ମୁଁ ଯାଇପାରି? ହଁ, ମୁଁ ଯାଉଛି। ବଡ ରାଣୀମା।
ଆଜ୍ଞା।
ଯିବି?
ହଁ, ଏଥର ତୁମେ।
ଯାଉନୁ ବେ।
ଆଉ ଡାକିବନି।
ଓ ମାଉସୀ।
ହଁ, କଣ ହେଇଛି?
ଆମ ଏ ଚମ୍ପାର ଗର୍ଭ ଯନ୍ତ୍ରଣା ହଉଛି, ତାକୁ ବାହାର ଉତାର କରିଦିଅ ତ।
ଏ ମା ମାନେ, ତମର ଏମିତି ହଉଛି କାହିଁକି?
ଆଉ କେମିତି ହଉଛି କି?
ଆରେ ମା, ପିଲା କାହାର ହବ?
ପିଲା ଆମର ହବ, ଦେଖୁଛି, ଆଇ ଦେଖା।
ହଉ।
ଆରେ ଚମ୍ପାର ହବ, ଚମ୍ପାର।
ତାହେଲେ ମତେ କଣ କହୁଛ?
ଯନ୍ତ୍ରଣା ହଉଛି, ଟିକେ ତ ପାର ଉତାର କରିଦିଅ, ପିଲାଟାକୁ କାଢିଦିଅ।
ପାରି କରିଦେବି। ହେଲେ ମା ମାନେ, ତୁମେ ଟିକେ କହୁଛ ପିଲାକୁ ମାରିବା ପାଇଁ କହୁଛ ତ?
ନା ନା, ଶୁଣ।
ହଁ।
ତୁମେ ଆଗେ ପିଲାଟାକୁ ଜନ୍ମ କର, ତାପରେ ତା ବେକଟା ମୋଡ଼ିକି ପକେଇଦବ, ବୁଝିଲ?
ଠିକ ଅଛି ମା ମାନେ। ଆଚ୍ଛା, ଯଦି ସେ ପିଲା ମାରିବ, ମୁଁ କଣ ଦେବି?
ମୁଁ ତୁମ ଗଳାରେ ମୁତି ଦେବା।
ତୋ ଗଳାରେ ମୁତି ଦେବି।
ନା ରେ ମା ମାନେ, ମୁଁ ଏ ପଢା ମୋ ଗଳାକୁ ମୁତିବ କାହିଁକି? ମୁଁ
ତୁମେ ମାଉସୀ ବୁଝିପାରିଲାନି। ଆରେ ତୁମ ଗଳାକୁ ମୁତି ହାର ଦବା।
ମା ମାନେ, ତୁମେ ଏଠାରେ ଅପେକ୍ଷା କରିଥାଅ, ମୁଁ ଯାଉଛି।
ଠିକ ଅଛି।
ଆରେ ମା।
ଆରେ ଶୁଣ ମାଉସୀ, ମାଉସୀ, ଏପଟକୁ ଯାଅ।
ହଁ। ହଁ।
ତାର ଯଦି ପୁଅ ହୁଏ କି ଝିଅ ହୁଏ, ତାହେଲେ ଆଣିକି ଆଗେ ମତେ ଦବ।
ହଉ।
ମୁଁ ଦେଖିବି ସେ ଛୁଆଟା କେମିତି ହେଇଛି।
ସତ କହୁଛୁ ମା?
ହଁ।
ହଉ ମା।
ହଁ, ତୁମେ ଶୀଘ୍ର ଯାଅ, ଶୀଘ୍ର ଯାଅ।
ହଁ, ଯାଉଛି। କାହିଁ ଗଲେ ମା ସାନନା ଚମ୍ପା? ଆରେ ମା, ତୋର କଣ ହଉଛି ରେ ମା? ତୋର ପିଲା ହେବ ନା? ଦେଖ ମା, ତୋ ଆଖିରେ ଗୋଟେ ପଟି ବାନ୍ଧି ଦଉଛି। ତୁ ପଢୁଆ ବୁଆ, ତୁଇ ଛୁଆ ପିଲା ନଜର ପଡ଼ିଲେ ବହୁତ ଖରାପ। ଆରେ ମା, ମୁଁ ତୋ ପାଖରେ ବସିଛି। ହଁ, ବସିଛି। ଆରେ ମା, ତୁ କହିପାରିବୁ, କୋଉ ଦେବାଦେବୀକି ଡାକିପାରିବୁ? ହଁ, ମୁଁ ବସିଛି ମା, ତୋ ପାଖରେ ମୁଁ ବସିଛି। ଏ ପାରି। ଆରେ ମା, ତୋ ପାଖକୁ ଯାଇ ବସିଛି ଏଠାରେ। ମୁଁ ତୋ ପାଖରେ ବସିଛି। ମା ସତୀ ତୁ ରାତି ଗୋଟେ ଉଠରେ ନିଶ୍ଚୟ ତୋର ପିଲା ଜନ୍ମ ହେବ। ହେ ମା ଗଲା ବାସି ଷଷ୍ଠୀ ଦେବୀ ଗୋ, ଏ ବିପଦରୁ ମତେ ବାରି କର। ପୁତ୍ର ରହିବ ଗାଈ ଧର୍ମ ମାତା ନାମ ଧରିବ ଦୁଇ କୁଶରେ।
ମାଉସୀ, ଏଇ ନେ, ଏଇ ଲତା କନା ଝିଟିଆ ଡାଙ୍ଗଟା ତା ପାଖରେ ରଖିଦେ। ଅପା, ଅପାଲୋ, କେତେ ଗୁଲଗୁଲିଆ ଚେହେରା ହେଇଛି ଦେଖ। କଣ କରିବ? ହୁଁ? ଦେଖ ଦେଖ, ଏ ଚାହା କେମିତି ହେଇଛି ଦେଖ। ଧର ଧର, ବେକଟା ମୁଡ଼ିଦେ।
ନା ବାବା, ନା, ତୁ ମୁଡା, ତୁ ମୁଡା। ମୋ ଦ୍ୱାରା ମୋ ଦ୍ୱାରା ହବନି, ତୁଇ ମୁଡା।
ହବନି। ସତ କହୁଛୁ?
ତୁ ମୁଡି ଦେ।
ଦେଲି।
ଯାଉ ନାହିଁ ଜମା, ମୁଡି ଦେ।
ତୁ ଚାହା, ପାପ ଅଧେ ତୁ ନବୁନି, ମତେ ପାପ କରିବାକୁ। ମୁଁ ତୋତେ ବୁଦ୍ଧି ଦେଲି।
ମିଶିକି ମୁଡି ଦବା। ସଫା ହେଇଗଲା। ତାହେଲେ ୟାର କଣ କରିବା?
ଆଉ ରହିବ ବାସନା, ବାଜିବ ବାଁସୁରି, ବୁଝିଲୁ? ଏକାବେଳେ ସଫା ଚାଲ।
ନା, ଆମେ ସ୍ୱାମୀକୁ ଡାକିବୁ।
ଟଗରକୁ ପଠାଇଦେବା, ଚମ୍ପାର ପିଲା ହେଇଛି, ଆସି ସେ ଦେଖିବ।
ହଉ, ତୁ ଯା।
ଚାଲ ଚାଲ।
ଏ ମା ଚମ୍ପା, ଉଠ ମା ଚମ୍ପା, ତୋ ପିଲାକୁ ନେ, ଏବେ ମୁଁ ଘରକୁ ଯିବି। ଆରେ, ଏ ତ ଅଚେତନ ହେଇଯାଇଛି। ରାଣୀମା, ଗଲ କୁଆଡ଼େ ଗୋ, ଗଲ କୁଆଡ଼େ? ଏଇ ନେ ପିଲା ନିଅ ମା, ପିଲା ନିଅ।
ଆଲୋ, କଣ ହେଲା ମାଉସୀ?
ଏ ପିଲା, ଚମ୍ପା, ପିଲାକୁ ନିଅ। ଏଇ ଯେ କଳା କଣା ଆଉ ପୁରାଣ ଜନ୍ମ କରି ଚମ୍ପାବତୀ।
ଆହା, କେତେ ସୁନ୍ଦର ହେଇଛି ଏ ଛୁଆଟା।
ଏ ଡଗର, ଡଗର।
ଆଜ୍ଞା।
ଡଗର।
କଣ ହେଇଛି ରାଣୀମା?
ଶୀଘ୍ର ଶୀଘ୍ର ମହାରାଜଙ୍କୁ ଖବର ଦିଅ, ଚମ୍ପାର ପିଲା ହେଇଛି, ଆସି ଦେଖ।
ପିଲା ହେଇଛି? ହଁ, ମୁଁ ଯାଉଛି, ମୁଁ ପିଲାକୁ ଦେଖିବି ଆଉ ରାଜାଙ୍କୁ ଡାକିଦେବି।
ଏଇ ଚମ୍ପା, ତୋ କୂଳରୁ ଯୋଉ ପିଲାଟି ଜନ୍ମ ହେଇଛି ନା, ତାକୁ ଟିକେ କ୍ଷୀର ଦେଲୁ। ଦେ ଦେ ଅପା, ତାକୁ ଦେ।
ନା ବାପା, ଇଏ ମୋ ଛୁଆ ନୁହେଁ। ଇଏ ତ ଛୁଆ ତ। ନା ବାପା, ଇଏ ମୋ ଛୁଆ ନୁହେଁ।
ଠକେଇ ଲତା କନା ଝିଟିଆ ଡାଙ୍ଗ ଜନ୍ମ କଲା, ଇଏ କହିଲା ମୋ ପିଲା ନୁହଁ। ଆଁ, ସକେଇଲ? ନେ ନେ, ତାକୁ କ୍ଷୀର ଦଉନୁ, ଦେ। ଆରେ ଦଉନୁ, ତୁ ପରା ପିଲା ଜନ୍ମ କରିଛୁ, ଆଉ କ୍ଷୀର ଦଉନୁ କାହିଁକି?
କରୁଣା, ଚାଲ, ଆମେ ସ୍ୱାମୀକୁ ଡାକିବା, ଫେର ସେ ଛୁଆକୁ ଖାଇବାକୁ ଦଉଛି ନା ନାଇଁ।
ଆରେ ରହଲ, ସ୍ୱାମୀ ତ ବେଳେ ବେଳେ ଆସିବେ, ଡଗର ଯାଇଛି ଡାକିବାକୁ। ସ୍ୱାମୀ ଆସିବେ, ତା ବିଚାରଟା କରିବେ, ବୁଝିଲୁ? ଇଏ ଏତେ ପୁରା ମୁହିଁ କୁମଙ୍ଗଳି, ଇଏ ଶେଷରେ ନତା କନା ଝିଟିଆ ଡାଙ୍ଗ ଜନ୍ମ କଲା। ତାକୁ କେତେ କଷ୍ଟ କରିକି ସହଜ ଖୋଇଲେ, ଇଏ ଶେଷରେ ନତା କନା ଝିଟିଆ ଡାଙ୍ଗ ଜନ୍ମ କଲା।
ଚମ୍ପା ପିଲାକୁ ମୋ କୂଳକୁ ଦିଅ। ଆରେ ଚଞ୍ଚଳ ଝିଅ।
ଏତେ କଷ୍ଟ କରିକି ଆସିଛନ୍ତି ଉଜାଣି ନଗରରୁ ଛୁଟି, ବୁଝିଲେ? ପିଲାକୁ ନେବେ ନେବେ, ଗୁଲଗାଲ ଚେହେରା।
ଆରେ ଚଞ୍ଚଳ କୁହ।
ଗୁଲଗାଲ ଚେହେରା ହେଇଛି। ଏଇ ଅପାଲ, ଆ ସ୍ୱାମୀ ହାତକୁ ତାଙ୍କ ପୁତ୍ରକୁ ଟିକେ ବଢେଇ ଦେଲୁ।
ଏ କଣ ସାରିଲା ଭଲା?
ଇଏ ତୁମ ପୁତ୍ର?
ମଣିଷ ଗର୍ଭରୁ କଣ ଝିଟିଆ ଡାଙ୍ଗ ଜନ୍ମ ହୁଏ?
ଆମେ ତ ସେଇଟା ଆଶ୍ଚର୍ଯ୍ୟ।
ତାହେଲେ ପଚାରନ୍ତୁ ଚମ୍ପାକୁ, ସେ କଣ ଜନ୍ମ କରିଛି? ଏଇ ନତା କନା ଝିଟିଆ ଡାଙ୍ଗ।
ତମ ଗର୍ଭରୁ ଏଇ ନତାକନା ଝିଟିଆ ଡାଙ୍ଗ ଜନ୍ମ ହୋଇଛି, କୁହ ଚମ୍ପା।
ନା ସ୍ୱାମୀ, ଅପମାନେ ମିଛ କଥା କହୁଛନ୍ତି। ଆମେ କାହିଁକି ମିଛ କଥା କହିବୁ? ତୋର ଯାହା ହେଲା ଆମେ ତୋର ତାହା ଦେଖିବୁ।
ସାରିଲା ପରିବା, ମଣିଷ ଗର୍ଭରୁ କୌଣସି ଦିନ ଝିଟିଆ ଡାଙ୍ଗ ନତାକନା ଜନ୍ମ ହୁଏ ନା ମୋ ଚମ୍ପା ଗର୍ଭରୁ ଜନ୍ମ ହୋଇଛି?
ସ୍ୱାମୀ, ଆପଣ କଣ ଆମକୁ ସନ୍ଦେହ କରୁଛନ୍ତି? ପଚାରନ୍ତୁ ଚମ୍ପାକୁ। ସ୍ୱାମୀ, ଦେଖନ୍ତୁ, ଏ ମଣିଷ ହୋଇ ଯଦି ନତାକନା ଝିଟିଆ ଡାଙ୍ଗ ଜନ୍ମ କଲା, ଏହାର ବିହିତ ବିଚାର କରନ୍ତୁ, ନହେଲେ ରହିଲା ଶଙ୍କା କତିରେ ଆମେ ଯାଉଛୁ ବାପ।
ରହିଯାଉ ସାରିଲା ପରିବା, ମୁଁ ଅଲକରି ଚମ୍ପାର ବିହିତ ବିଚାର କରିବି। କୁହ ଚମ୍ପା, ତମ ଗର୍ଭରୁ ନତାକନା ଝିଟିଆ ଡାଙ୍ଗ ଜନ୍ମ ହୋଇଛି?
ନା ସ୍ୱାମୀ। କାହିଁକି?
ସତ କଥା କୁହ ଚମ୍ପା, କୁହ, ସତ କଥା ଟିକେ କୁହ।
ସ୍ୱାମୀ, ତୁମେ ଏମିତି କହୁଛ, ସେ କଣ ମାନିଯିବ? ତା ଝିଟିଆ କନା ଜନ୍ମ ହେଇଛି ବୋଲି ତାକୁ ଭଲ କି ଚୁକାଅ।
ଆମ ରାଜବାଟୀ ବାହାରକୁ କରିଦେବୁ।
ସାରିଲା ପରିବା।
ହଁ ସ୍ୱାମୀ।
ୟାକୁ ଘୁଚାଡ଼ି ଘୁଚାଡ଼ି ନେଇ ସେଇ ବୁଢ଼ା ଶାଳ ମଧ୍ୟରେ ରଖିଦେଇ ଆସ।
ହଁ, ସେୟା ହିଁ କରୁଛି ସ୍ୱାମୀ।